ଭଦ୍ରକ ଧୂସୁରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କିଛି ଛାତ୍ରୀମାନଙ୍କୁ ମାନସିକ ନିର୍ଯାତନା ଦେଉଥିବା ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ନେଇ ଛାତ୍ରୀ ଓ ଅଭିଭାବକମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ମଧ୍ୟ ଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲେ। ତେବେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ 5 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି ଅଭିଭାବକ ଓ ଛାତ୍ରୀ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଧୂସୁରୀ ଉଚ୍ଚ ବିଦ୍ୟାଳୟରେ ତପନ ମହାନ୍ତି ନାମକ ଜଣେ ଶିକ୍ଷକ କେତେକ ଛାତ୍ରୀଙ୍କୁ ଡାକି ନେଇ ଅସାଧା ଆଚରଣ କରିଥିଲେ। ଘଟଣାକୁ ନେଇ ଧୂସୁରୀ ଥାନାରେ ଅଭିଯୋଗ ପରେ ସମ୍ପୃକ୍ତ ଶିକ୍ଷକଙ୍କୁ ଗିରଫ କରିଥିଲା ପୋଲିସ। ତେବେ ଶିକ୍ଷକଙ୍କ ଗିରଫ ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରୀମାନଙ୍କୁ ଏତଲା ଉଠାଇ ନେବା ପାଇଁ କହୁଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗ କରିଥିବା ଛାତ୍ରୀମାନଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ଏଭଳି କହି ମାନସିକ ନିର୍ଯାତନା ଦେଉଛନ୍ତି। ତେବେ ଛାତ୍ରୀମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମାନସିକ ନିର୍ଯାତନା ଯୋଗୁଁ ବିଦ୍ୟାଳୟକୁ ଯାଇପାରୁନଥିବା କହିଛନ୍ତି। ତେବେ ଆସନ୍ତାକାଲି ପରୀକ୍ଷାକୁ ସମ୍ପୃକ୍ତ ଛାତ୍ରୀ ଚିନ୍ତାରେ ଥିବାବେଳେ ଯଥାଶୀଘ୍ର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ଦାବି କରାଯାଇଛି। ଯେ ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବଦଳି କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆମେ ଅନଶନରେ ବସି ରହିବୁ ବୋଲି କହିଛନ୍ତି ଛାତ୍ରୀ ଓ ଅଭିଭାବକ।
ନିର୍ମଳ ଦାସ, ସାମାଜିକ କର୍ମୀ। ପିଲାମାନଙ୍କୁ ନେଇକି ବସିବା ପ୍ରଶ୍ନର ଉତ୍ତର ଦେଉଛି ଆଜ୍ଞା। ପିଲାମାନେ ତାଙ୍କ ନିଜସ୍ୱ ଇଚ୍ଛାରେ ଆସିଛନ୍ତି, ତାଙ୍କ ଅଭିଭାବକମାନେ ଆସିଛନ୍ତି, ମୋର ସମର୍ଥନ କେବଳ ପାଇଛନ୍ତି। କେବଳ ମୁଁ ତାଙ୍କୁ ସମର୍ଥନ ଯୋଗାଉଛି ଆଜ୍ଞା। ଯେହେତୁ ମୁଁ ଜଣେ ସାମାଜିକ କର୍ମୀ, ଯେଉଁ ଜାଗାରେ ଅନୈତିକ କାର୍ଯ୍ୟ ହୁଏ ସେଠି ମୁଁ ପ୍ରତିବାଦ କରିଥାଏ ଆଜ୍ଞା। ଆଜି ନୁହେଁ, ବିଗତ ଦିନ ଆପଣମାନେ ଦେଖିପାରିଛନ୍ତି। ତା ଛଡ଼ା ଆଜି ଏଇ ଯେଉଁ ପ୍ରଶ୍ନ କରୁଛନ୍ତି କାହିଁକି ବସିଛନ୍ତି, ଯେ ବସିବାର କାରଣ ହେଲା ଯେ ଯେଉଁ ନୋଡାଲ ଗାର୍ଲସ ହାଇସ୍କୁଲର ହେଡ଼ମିଷ୍ଟ୍ରେସ୍ ଯେଉଁଭଳି ଇଲିଗାଲି କାମରେ ରହିଛନ୍ତି, ପ୍ରତିବାଦ କରିକି ପିଲାମାନେ ଜିଲ୍ଲାପାଳଙ୍କୁ ପ୍ରତିବାଦ କରିଥିଲେ, ପ୍ରତିବାଦ ପତ୍ର ଦେଇଥିଲେ, ପ୍ରତିବାଦ କୌଣସି କାର୍ଯ୍ୟକାରୀ ହେଲା ନାହିଁ। 6 ତାରିଖରୁ ଆଜି 20 ତାରିଖ ହେଇଗଲା, କୌଣସି ଆକ୍ସନ୍ ହେବାର ନାହିଁ।
ଇସ୍ମିତା ମହାପାତ୍ର, ସପ୍ତମ ଶ୍ରେଣୀ। ଆମେ ଗତ ସୋମବାର 6 ତାରିଖ ଦିନ ସାର୍ଙ୍କ ପାଖକୁ ଆସିଥିଲୁ। ଆମ ତପନ ସାର୍ ଯେଉଁ ଆମ ସହିତ ମିସବିହେଭ୍ କରିଥିଲେ, ସେଥିପାଇଁ ଆମ ଦିଦି ଆମକୁ କହିଥିଲେ, ତୁମେ ସବୁ ମିଛ କୁହ, ନହେଲେ ତୁମକୁ ଜୀବନରୁ ମାରିଦେବୁ। ସେଥିପାଇଁ ଆମେ କଲେକ୍ଟର ସାର୍ଙ୍କ ପାଖକୁ ଆସିଥିଲୁ। ସାର୍ କହିଲେ, ତୁମେମାନେ ମୋ ଝିଅ, ମୁଁ 2 ଦିନ ଭିତରେ ସବୁ କଥା ବୁଝିବି। 2 ଦିନରୁ ଆସିକି 14 ଦିନ ହେଲାଣି, ସାର୍ ଆମ କଥା କିଛି ବୁଝିନାହାନ୍ତି। ଆସନ୍ତାକାଲି ଆମର ପରୀକ୍ଷା, ଆମେ କେଉଁଠୁ ପରୀକ୍ଷା ଦେବୁ? ସେ ତ କହିଛନ୍ତି ଆମ ଜୀବନରୁ ମାରିଦେବେ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.